ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେମାନେ ବାରମ୍ବାର କରୋନା ଭୂତାଣୁ ସଂସ୍ପର୍ଶରେ ଆସିଲେ ଉତ୍କଟ ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ସାଧାରଣତଃ ସୁସ୍ଥ ବ୍ୟକ୍ତିଙ୍କ କ୍ଷେତ୍ରରେ କରୋନା ବିପଦପୂର୍ଣ୍ଣ ହେବ ନାହିଁ, କିନ୍ତୁ ଅଧିକ କାଳ ଧରି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ଏହା ବିପଦପୂର୍ଣ୍ଣ ହୋଇପାରେ। ଏଭଳି ମତ ରଖିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ମନୋଜ ସାହୁ। ଅନ୍ୟପକ୍ଷରେ ବରିଷ୍ଠ ଚିକିତ୍ସକ ଡକ୍ଟର ଶରତ ବେହେରା କହିଛନ୍ତି, 20ରୁ 30 ବର୍ଷ ବୟସର ଯୁବପିଢ଼ିଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଥାଏ, ତେଣୁ ସେମାନଙ୍କର କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଯାହା ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ, ସେମାନେ କରୋନାରେ ସଂକ୍ରମିତ ହେବାର ଭୟ ରହିଥାଏ।
ଯଦି ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଯଦି ମୋ ପାଖରେ କିଛି ବି ରୋଗ ନାହିଁ, କିଛି ଅସୁବିଧା ନାହିଁ, ଯଦି ମୁଁ ବାରମ୍ବାର ଏକ୍ସପୋଜର୍ ହେବି, ମାନେ ପ୍ରତ୍ୟେକ ଦିନ ମଲ୍ଟିପୁଲ୍ ଏକ୍ସପୋଜର୍ରୁ ମୁଁ ଯଦି କିଛି କିଛି ଭାଇରସ୍ ମୋ ଦେହ ଭିତରକୁ ନେଇକି ଆସିବି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ମଧ୍ୟ ଯେହେତୁ ଭାଇରସ୍ ବହୁତ ମାତ୍ରାରେ ମୋ ଦେହକୁ ଆସିଗଲେଣି, ମୋତେ ଅସୁବିଧା ହେଇପାରେ। ତେଣୁ କହିବାର ଅଛି, ମାନେ ଯେଉଁମାନେ ରିସ୍କ ଗ୍ରୁପ୍ ଅଛନ୍ତି ସବୁଠୁ, କାରଣ ଭାରତରେ ଯେତେ କରୋନା ସଂଖ୍ୟା ଅଛନ୍ତି, ଯେଉଁମାନଙ୍କର ବି ମୃତ୍ୟୁ ହେଉଛି, ଦେଖିବେ ମ୍ୟାକ୍ସିମମ୍ ଲୋକ ମୃତ୍ୟୁ ହେଉଛି ଯେଉଁମାନେ ବୟସ୍କ ଲୋକ ଆଉ ଯେଉଁମାନଙ୍କ ପାଖରେ ଅଲଗା କିଛି ରୋଗ ଅଛି, ଯାହାର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ନାହିଁ।
କରୋନା ରୋଗୀମାନେ ୟଙ୍ଗ କରୋନା, ଯେଉଁମାନଙ୍କର ବୟସ କମ୍, ଆରାଉଣ୍ଡ 20-30 ବର୍ଷ ବୟସ ରହୁଛି ଏବଂ କିଛି ଆଉ ଅଲଗା କୋମର୍ବିଡ଼ିଟି ନାହିଁ, ତାଙ୍କର ରୋଗ ପ୍ରତିରୋଧ ଶକ୍ତି ଭଲ ରହୁଛି, ସେମାନଙ୍କର ମରିବାର ଚାନ୍ସେସ୍ ବହୁତ କମ୍। କିନ୍ତୁ ଯେଉଁମାନଙ୍କର କୋମର୍ବିଡ଼ିଟି ରହୁଛି, ଆଗରୁ ଇମ୍ୟୁନିଟି ଷ୍ଟାଟସ୍ କମ୍ ଅଛି, ସେ ଭାଇରସର ରିପ୍ଲିକେସନ୍ ବହୁତ ହାଇ ହେଇଯାଉଛି, ଏ ଭାଇରାଲ ଲୋଡ଼୍ ବହୁତ ଅଧିକା ହେଉଛି, ସାଇଟୋକାଇନ୍ ଷ୍ଟର୍ମ ହେଉଛି, ତା ଦେହରେ ଆପଣଙ୍କର ଚାନ୍ସେସ୍ ଅଫ୍ ଡେଥ୍ ଟିକେ ଅଧିକା ରହୁଛି।